ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଶାର ଲୋକପ୍ରିୟ ଧାରାବାହିକ ତୁଳସୀର ଲିଡ୍ ନାୟିକା ତୁଳସୀ ବା ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଶ୍ୱେତାଲିନା ତାଙ୍କ ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିଛନ୍ତି। ତାହେଲେ ଏଥରକ ପ୍ରଥମ ଥର ପାଇଁ ଶ୍ୱେତାଲିନା ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ନିଜ ଜନ୍ମଦିନ ପାଳନ କରିଛନ୍ତି। ତ ଫ୍ରେଣ୍ଡସ୍, ଶ୍ୱେତାଲିନାଙ୍କୁ ଆପଣମାନେ ତୁଳସୀ ସିରିଏଲର ଲିଡ୍ ନାୟିକା ଭାବେ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହି ସିରିଏଲରେ ତାଙ୍କର ଅଭିନୟ ଏତେ ସୁନ୍ଦର ହୋଇଥିଲା ଯେ ଆଜି ପର୍ଯ୍ୟନ୍ତ ବି ଶ୍ୱେତାଲିନାଙ୍କୁ ତୁଳସୀ କ୍ୟାରେକ୍ଟରରେ ଦର୍ଶକମାନେ ଭୁଲି ନାହାନ୍ତି। ତାହେଲେ ତୁଳସୀ ସିରିଏଲଟି ସରିବା ପରେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ତୁଳସୀ, ଚନ୍ଦନ ଓ ଲିସାଙ୍କୁ ନେଇ ଗୋଟିଏ ନୂଆ ସିରିଏଲଟିଏ ଆରମ୍ଭ ହୋଇଛି। ଆଉ ଏହି ସିରିଏଲଟିର ନାଁ ରହିଛି ମଙ୍ଗୁଳା କନ୍ୟା। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଆପଣମାନେ ତୁଳସୀ ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ଦେଖିପାରିବେ। ତ ଗତ ଦିନମାନଙ୍କରେ ଏହି ସିରିଏଲଟି ଆରମ୍ଭ ହୋଇଛି ଆଉ ଏହାକୁ ଆପଣମାନେ ସିଦ୍ଧାର୍ଥ ସାର୍ଥକ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହି ସିରିଏଲଟି ଆରମ୍ଭ ହେବା ପରେ ବର୍ତ୍ତମାନ ସମୟରେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କୁ ଦେଖିବା ପାଇଁ ସାରା ଓଡ଼ିଶାର ଲୋକମାନେ ପୁଣି ଥରେ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଏହି ସିରିଏଲଟିର ଟିଆରପି ମଧ୍ୟ ବହୁ ମାତ୍ରାରେ ଉଚ୍ଚରେ ରହିଛି। ତ ଏହାରି ମଧ୍ୟରେ ଶ୍ୱେତାଲିନାଙ୍କର ଜନ୍ମଦିନ ଆସିଥିଲା ଆଉ ତାଙ୍କ ଜନ୍ମଦିନରେ ସେ ପ୍ରଥମ ଥର ପାଇଁ ନିଜ ବୟଫ୍ରେଣ୍ଡଙ୍କ ସହିତ ପାଳନ କରିଥିବାର ଦେଖାଦେଇଥିଲେ। ତାହେଲେ ତାଙ୍କ ବଏଫ୍ରେଣ୍ଡ ଶ୍ୱେତାଲିନାଙ୍କୁ ଗୋଟେ ଜବରଦସ୍ତ ଗିଫ୍ଟ ଦେବା ସହିତ କେକ୍ ବି ମଧ୍ୟ ଗିଫ୍ଟ କରିଥିଲେ। ତାହେଲେ ଶ୍ୱେତାଲିନା ଆଉ ତାଙ୍କ ବଏଫ୍ରେଣ୍ଡ ଦୁହେଁ ମିଶି କେକ୍ କାଟିଥିଲେ ଆଉ ତାଙ୍କ ଜନ୍ମଦିନକୁ ବହୁ ମାତ୍ରାରେ ଏନ୍ଜୟ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।